ହ୍ୟାଲୋ ଏଭ୍ରିୱାନ୍, ଆମେ କଟକରୁ ବାହାରି ଯାଇଥିଲୁ ମହେନ୍ଦ୍ରଗିରି ଅଭିମୁଖେ, ଯେଉଁଟାକି ଆମେ ଟ୍ରେନରେ ଯାଇଥିଲୁ। ଟ୍ରେନରେ ଯାଇକି ଆମକୁ ଆନ୍ଧ୍ରପ୍ରଦେଶରେ ଥିବା ପଳାସା ଷ୍ଟେସନରେ ଆମେ ଓହ୍ଲାଇଥିଲୁ। ପଳାସା ଷ୍ଟେସନରୁ ପ୍ରାୟ 40ରୁ 50 କିଲୋମିଟର ହେବ ଆମର ମହେନ୍ଦ୍ରଗିରି, ଯେଉଁଠିକି ଆମେ ଗୋଟେ କ୍ୟାବ୍ ବୁକ୍ କରିଥିଲୁ। ସେ କ୍ୟାବ୍ରେ ଆମେ କଇଁପୁର ଦେଇକି ବୁରୁଖତରେ ପହଞ୍ଚି ଯାଇଥିଲୁ। ତ ସେଠୁ ଆମକୁ ଆଉ 8 କିଲୋମିଟର ଉପରକୁ ବାଇକ୍ କାର୍ରେ ଯାଇପାରିବେ, ଆମେ ଯାଇଥିଲୁ ଆଉ ଫାଇନାଲି ପହଞ୍ଚି ଯାଇଥିଲୁ ମହେନ୍ଦ୍ରଗିରିରେ। ଆଉ ମହେନ୍ଦ୍ରଗିରିରେ ପହଞ୍ଚିଲା ପରେ ଆମେ ବଢ଼ିଆ ସେ ଲଞ୍ଚ କରିଦେଇଥିଲୁ, କାରଣ ଆପଣ ଯଦି ଆସୁଛନ୍ତି, ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର କଟେଜର ବ୍ୟବସ୍ଥା ରହିଛି। କପଲମାନଙ୍କ ପାଇଁ କଟେଜ ରହିଛି। ଯଦି ଆପଣ ଅଧିକା ଜଣ ଆସୁଛନ୍ତି, ତ ଆପଣଙ୍କ ପାଇଁ ଡର୍ମିଟରୀ ରହିଛି। ଗୋଟେ ଡର୍ମିଟରୀରେ ଚାରି ଜଣ ରହିପାରିବେ, କପଲ କଟେଜରେ ଦୁଇ ଜଣ ରହିପାରିବେ। ତ ଏମିତି 10ଟା କଟେଜ ରହିଛି। ତ ଆପଣ ବୁକ୍ କରିକି ୱାନ୍ ନାଇଟ୍ ପାଇଁ ଆପଣ ତା ସହିତ ଡେ ୱାନ୍ ନାଇଟ୍ ପାଇଁ ତା ସହିତ ରହୁଛି ଲଞ୍ଚ ରହୁଛି, ବ୍ରେକଫାଷ୍ଟ ରହୁଛି, ଡିନର ରହୁଛି। ଏସବୁ ପାଇଁ 5200 ସମଥିଙ୍ଗ ରହୁଛି। ଆପଣ ଇକୋ ରିଟ୍ରିଟ୍ ସାଇଟ୍ରେ ଯାଇକି ବୁକ୍ କରିପାରିବେ। ଆଉ ଜାଗାଟା ବହୁତ ହିଁ ବଢ଼ିଆ ଅଛି। ମୁଁ ମୋ କହିବା ଅନୁସାରେ ଆପଣ କେଉଁ ବାହାର ଷ୍ଟେଟ୍କୁ, କେଉଁ ବାହାର ଯିବା ଜାଗାକୁ ଯିବା ଅପେକ୍ଷା ଆମ ଓଡ଼ିଶାରେ ଥିବା ବିଭିନ୍ନ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ଫାଣ୍ଟାଷ୍ଟିକ୍ ଲାଗିଲା, ଭାଇବ୍ସ ପୁରା ବହୁତ ଭଲ ଥିଲା। ତ ସେଠି ମୋର ଜଣେ ସାଙ୍ଗ ମଧ୍ୟ ରହିଛି, ତ ତା ସହିତ ମୋର ଦେଖା ହେଇଗଲା ଆଉ ବହୁତ ବଢ଼ିଆ ସେ ଆମକୁ ସେ ଗାଇଡ଼ କଲା ଆଉ ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିଲୁ। ଟ୍ରାକିଂର ମଧ୍ୟ ସୁବିଧା ରହିଛି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ପାହାଡ଼ ଅଛି, ତାକୁ ଟ୍ରାକିଂ କରିବା, ବହୁତ ବୁଲିବା ଜାଗା ଅଛି। ନା କି ଖାଲି ପାହାଡ଼ ଭ୍ୟୁ ଦେଖିବେ, ତା ସହିତ ବିଭିନ୍ନ ଆମର ଐତିହାସିକ ଆମର ଜିନିଷ ମଧ୍ୟ ରହିଛି ଜାଣିବା ପାଇଁ। ତ ରୁମ୍ ଟୁର୍ ଦେଖନ୍ତୁ ଆପଣ, ରୁମ୍ ଭାଇବ୍ସ କେମିତି ଥିଲା। ପୁରା କଟେଜ ରହିଥିଲା। କଟେଜଟି ପୁରା କାଠରେ ତିଆରି। ଆଉ ସେଠି ବହୁତ ହି ଆମେ ବର୍ଷା ହେଉଥିଲା, ଏଇ ବର୍ଷା ଦିନରେ ହିଁ ଯାଇଛୁ। ତ ପାଗ ଘଣ୍ଟାକୁ ଘଣ୍ଟା ଚେଞ୍ଜ, ମାନେ ଖରା, ବର୍ଷା, ଶୀତ, ଆପଣ ତିନିଟି ଯାକର ମୌସମ ଆପଣ ଗୋଟେ ଜାଗାରେ ପାଇପାରିବେ। ପୁରା ସବୁ ସିଜନକୁ ଆପଣ ଫିଲ୍ କରିପାରିବେ। ଆଉ ଥଣ୍ଡା, ଏତେ ଗରମ ସମୟରେ ମଧ୍ୟ ସେଠି ମୋତେ ବ୍ଲାଙ୍କେଟରେ ଘୋଡ଼େଇ ହେଇକି ଶୋଇବାକୁ ପଡ଼ୁଥିଲା। ଆଉ ବାଥରୁମ୍ ବି ବଢ଼ିଆ କ୍ଲିନ୍ ଥିଲା, ସବୁ ଜିନିଷ ବହୁତ ଆରେଞ୍ଜଡ ଥିଲା। ସେଠିକାର ଷ୍ଟାଫ୍ ବହୁତ କୋଅପରେଟିଭ୍। ଆପଣ ଖାଇବା, ପିଇବା, ରହିବା, ହସ୍ପିଟାଲିଟିରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଭ୍ୟୁ ତ ଆପଣ ଦେଖିପାରୁଥିବେ କେମିତି ସବୁ ରହିଛି। ଆଗକୁ ଆଗକୁ ଆପଣଙ୍କୁ ପାହାଡ଼ର ଟ୍ରାକିଂ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ଦେଖେଇବି କେମିତି ଆମେ ଟ୍ରାକିଂ କରିଥିଲୁ, କେଉଁ କେଉଁ ସବୁ ମନ୍ଦିର ଯାଇଥିଲୁ। ତ ଫାଷ୍ଟ ଥିଲା ଏଠି ଆମର ଏଇ ଯୁଧିଷ୍ଠିର ମନ୍ଦିର। ଦେନ୍ ଆମେ ଏଇ ହନୁମାନଙ୍କ ଜାଗାକୁ ପହଞ୍ଚିଥିଲୁ, ଯେଉଁଠିକି କିମ୍ବଦନ୍ତୀ ଅଛି ହନୁମାନ ସେଇଠୁ ଜମ୍ପ କରିଥିଲେ ସଞ୍ଜୀବନୀ ବୁଟି ଆଣିବା ପାଇଁ। ତାପରେ ଆମେ ଉପରକୁ ଚଢ଼ିକି ଭୀମ ମନ୍ଦିର, ତାପରେ ଅର୍ଜୁନ ଗୁମ୍ଫା, ଏଇଭଳି ଆମେ ଅନେକ ଜାଗା ଦେଖିଥିଲୁ। ତାପରେ ଆହୁରି ଉପରକୁ ଟପ୍କୁ ଯାଇକି ଆମେ ପାଇଥିଲୁ ଜଗନ୍ନାଥଙ୍କର ଯେଉଁଠୁ ଦାରୁ ଆସିଥିଲା, ସେଇ ଜାଗାକୁ ପହଞ୍ଚିଥିଲୁ। ସେଠି ଜଗନ୍ନାଥଙ୍କ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥିଲୁ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଉପର ଟପ୍ ଭ୍ୟୁ ତ ବୋବାଲ ଫାଣ୍ଟାଷ୍ଟିକ୍ ଥିଲା। ଆପଣ ନିଜେ ନ ଗଲେ ମୁଁ ଯେତେ କହିଲେ ଆପଣ ବୁଝିପାରିବେନି, ଯାଇକି ଅନୁଭବ କରିବାକୁ ପଡ଼ିବ। ଲାଷ୍ଟରେ ଫାଇନାଲି ଆମେ କୁନ୍ତି ମନ୍ଦିର ବୁଲିଥିଲୁ। ତ ସେଠି